ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସିଲିଂ ଫ୍ୟାନ୍ର ରିପେୟାରିଂ ଉପରେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛୁ। ତ ସିଲିଂ ଫ୍ୟାନ୍ର ଷ୍ଟାର୍ଟର ବା କଏଲ୍ କେମିତି ରିପେୟାର କରାଯାଏ, ଆସନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆଜି ଆମ ସହିତ ଭିଡ଼ିଓରେ ସପୋର୍ଟ କରିବା ପାଇଁ ଅଛନ୍ତି
ଶିବନାରାୟଣ ସାହୁ।
ତାହେଲେ ଆସନ୍ତୁ ଦେଖିବା, ଶିବବାବୁ ଆମକୁ ଦେଖେଇବେ ସିଲିଂ ଫ୍ୟାନ୍ର ଷ୍ଟାର୍ଟର କେମିତି ରିପେୟାରିଂ କରାଯାଏ। ଆଚ୍ଛା, ଆମେ ଯେଉଁ ସିଲିଂ ଫ୍ୟାନ୍ର କଏଲ୍ ଦେଇ ଚେକ୍ କରିବା, କଏଲ୍ରେ ଦେଖନ୍ତୁ ଲିଡ଼୍ କେତେଟା ବାହାରିଛି?
ତିନିଟା ଲିଡ୍ ବାହାରିଛି।
ତିନିଟା ବାହାରିଛି। ତ ତିନିଟା ଯାକୁ ଆମେ କ'ଣ କହିବା? ତିନିଟାର ନାଁ କ'ଣ କ'ଣ ସବୁ?
ପ୍ରଥମେ ଗୋଟେ କମନ୍, ଗୋଟେ ଷ୍ଟାର୍ଟିଂ, ଗୋଟେ ରନିଂ।
ତ ଗୋଟେ କମନ୍ କହିବା, ଗୋଟେ ଷ୍ଟାର୍ଟିଂ କହିବା, ଆଉ ଗୋଟେ ରନିଂ କହିବା।
ହଁ।
ତ ବର୍ତ୍ତମାନ ଆମେ ଯେଉଁ ଚେକ୍ କରିବା, ଆଗେ କାହାକୁ ନେଇକି ଚେକ୍ କରିବା?
ପ୍ରଥମେ 100 ୱାଟ୍ ବଲ୍ର ଗୋଟେ ସିରିଜ୍ ନେବା। ତାକୁ କମନ୍ ପଏଣ୍ଟରେ ଲଗେଇବା ଗୋଟେ ପଏଣ୍ଟ। ଆଉ ଗୋଟେ ଷ୍ଟାର୍ଟିଂ ବା ରନିଂରେ ଲଗେଇକି ଦେଖିବା।
ଆଗେ ଗୋଟେ ଚେକ୍ କରନ୍ତୁ। ଫାଷ୍ଟ ଏଇଟା କ'ଣ ଚେକ୍ କଲେ?
ଏଇଟା ମୁଁ ରନିଂରେ ଲଗେଇଲି।
ରନିଂରେ ଲଗେଇଲେ, ବର୍ତ୍ତମାନ କଣ୍ଟିନ୍ୟୁ ଆସିଲା।
କମନକୁ କମନକୁ ଲଗେଇଲେ କଣ୍ଟିନ୍ୟୁ ଆସୁଛି।
କଣ୍ଟିନ୍ୟୁ ଆସିଲା, ତ ତାମାନେ ରନିଂ ଆପଣଙ୍କର ଠିକ୍ ଅଛି।
ଠିକ୍ ଅଛି।
ତ ତାପରେ?
ତାପରେ ସେ କମନ୍ ପଏଣ୍ଟରୁ
ସେମ୍ ଜିନିଷ, କମନ୍ ପଏଣ୍ଟରୁ ପୁଣି ଷ୍ଟାର୍ଟିଂ ଆମେ
ଷ୍ଟାର୍ଟିଂ ଆମେ ଇଏ କରିବା, କିନ୍ତୁ ଏଇଟା କିଛି ହେଲେ ଶୋ କରୁନି, ମାନେ ଦେଖାଉନି। ତାମାନେ ଏଇଟା
ଆପଣ କମନରୁ ରନିଂ ଦେଖେଇଲେ।
ହଁ, କମନ୍।
ରନିଂ ଦେଖାନ୍ତୁ।
ରନିଂ।
ରନିଂ ଆସୁଛି।
ରନିଂ ଓକେ ଅଛି।
ତ ଷ୍ଟାର୍ଟିଂ ଆସୁନି। ଷ୍ଟାର୍ଟିଂ ନିଅନ୍ତୁ।
ଷ୍ଟାର୍ଟିଂ ଆସୁନି।
ଆସୁନି, ବାସ୍। ତାମାନେ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ଖରାପ ଅଛି।
ଷ୍ଟାର୍ଟିଂ ପଏଣ୍ଟଟା ଖରାପ ଅଛି।
ତ ଆମେ କେମିତି ଦେଖିବା ଷ୍ଟାର୍ଟିଂ ପଏଣ୍ଟ କେମିତି ଚେକ୍ କରିବା? ଷ୍ଟାର୍ଟିଂ କଏଲ୍ କେଉଁଟା?
ଷ୍ଟାର୍ଟିଂ କଏଲ, ଆମର ଷ୍ଟାର୍ଟିଂ କଏଲ ହେଉଛି ଭିତରଟା। ଏ ଭିତର କଏଲଟା ଷ୍ଟାର୍ଟିଂ।
ଭିତର, ହଁ, ଷ୍ଟାର୍ଟିଂ କଏଲ୍ଟା ଭିତରଟା, ଯୋଉଟାକି ଆସୁନି।
ଆସୁନି। ଆଉ ରନିଂରେ
ରନିଂ କଏଲ୍ଟା ଆସୁଛି, ତାମାନେ ବାହାର କଏଲ୍ ଠିକ୍ ଅଛି।
କଏଲଟା ହେଉଛି ଠିକ୍ ଅଛି, କିନ୍ତୁ ଏଇଟା ଆସୁଛି।
ଠିକ୍ ଅଛି। ତ ଆମେ ଭିତର କଏଲ୍ଟା ଚେକ୍ କରିବା।
ଭିତର
କେମିତି ଚେକ୍ କରିବା? ଦେଖନ୍ତୁ, କଏଲ୍ଟି ଚାରିପଟେ ଦେଖନ୍ତୁ। କଏଲ୍ ଦେଖିଲେ କିଛି ଜଣାପଡ଼ୁଛି କି ଡିଫେକ୍ଟ ଥିଲା ପରିକା ଚାରିପଟେ?
ଡିଫେକ୍ଟ ନାହିଁ, କିନ୍ତୁ ଗୋଟିଏ କଏଲ କଳା ପଡ଼ିକି ଅଛି।
ଗୋଟେ ସାଇଡ୍ ଦେଖନ୍ତୁ, ଗୋଟେ ଜାଗାରେ କଳା ପଡ଼ିଯାଇଛି।
କଳା ପଡ଼ିକି ଅଛି, ବାକି ସବୁ କଏଲ ଠିକ୍ ଅଛି।
ତ ଆଉ ସବୁ ଠିକ୍ ଅଛି। ତ ଆମର ଡାଉଟ୍ ଯେ ସେଇ ଜାଗାରୁ ଡିଫେକ୍ଟ ଥାଇପାରେ।
ତାମାନେ ଏଇଠୁ
ବାସ୍, ଆପଣ କ'ଣ କରିବେ? ଚେକ୍ କରିବେ ଗୋଟେ ବ୍ଲେଡ୍ ସାହାଯ୍ୟରେ। ବ୍ଲେଡ଼ରେ କ'ଣ କରିବେ?
ବ୍ଲେଡ୍ ଟିକେ ଟିକେ ସ୍କ୍ରାଚ୍ କରିବାକୁ ପଡ଼ିବ।
ଗୋଟେ ପୁରା ମଝିକି ସ୍କ୍ରାଚ୍ କରନ୍ତୁ। ଟିକେ ସ୍କ୍ରାଚ୍ କଲେ। ବର୍ତ୍ତମାନ ଆପଣ କ'ଣ କରିବେ? ଫାଷ୍ଟ କମନକୁ ଚେକ୍ କରନ୍ତୁ ସେଠିକି।
କମନକୁ।
ଚେକ୍ କରନ୍ତୁ ଯେ ସ୍କ୍ରାଚ୍ କଲେ ସେଇ ସ୍କ୍ରାଚ୍ ପଏଣ୍ଟକୁ ଦେଖନ୍ତୁ। କମନକୁ ଆସୁନି।
ଆସୁନି।
ତ ତାପରେ ଆମେ କ'ଣ କରିବା? ସେଇ ସ୍କ୍ରାଚ୍ ପଏଣ୍ଟକୁ ରଖିକି ପୁଣି ଆପଣ କ'ଣ କରିବେ? ଷ୍ଟାର୍ଟିଂ ପଏଣ୍ଟକୁ ଦେଖନ୍ତୁ।
ଆସୁଛି।
ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟ ଆସିଲା। ତାମାନେ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ସେଇ ପର୍ଯ୍ୟନ୍ତ ଓକେ ଅଛି। ବର୍ତ୍ତମାନ ଆମେ ଯେତେବେଳେ ଦେଖିଲେ, ଏଇ ଯେଉଁ କଳା ପଡ଼ିଯାଇଛି, ଆମର ଯେଉଁ ଡାଉଟ୍ ହେଉଛି ଏଇଠି କିଛି ଡିଫେକ୍ଟ ଅଛି। ତ ଆମେ କ'ଣ କଲେ? ଏଇପଟେ ଦେଖିଲେ, ଚେକ୍ କଲେ, ଏଇଟା ଠିକ୍ ଅଛି, ୟେଲୋ ଆସୁଛି, କିନ୍ତୁ କମନ୍ ପଏଣ୍ଟ ଆସୁନି। ତ ଆମେ ପାଖ ପୋଲକୁ ଆମେ ଚେକ୍ କରିବା। ଟିକେ ସ୍କ୍ରାଚ୍ କରନ୍ତୁ ପାଖ ପୋଲଟାକୁ। ଆମେ ଆକ୍ଚୁଆଲି ଏଇଠି ସ୍କ୍ରାଚ୍ ନ କରି ସେପଟେ ଲାଷ୍ଟକୁ ଚେକ୍ କରିଥାନ୍ତେ, କିନ୍ତୁ ଯେହେତୁ ଏଇ ପୋଲଟା ପଡ଼ିଯାଇଛି, ତ ଆମେ ପାଖ ପୋଲକୁ ଚେକ୍ କରିବାର ଅଛି।
ପଡ଼ିବ। ଆଚ୍ଛା, ଠିକ୍ ଅଛି।
ହଁ, ବର୍ତ୍ତମାନ ଆମର କମନକୁ ସେଇ ପାଖ ଇଏକୁ ନିଅନ୍ତୁ, ପୋଲକୁ ନିଅନ୍ତୁ। ଆସୁଛି ନା ଆସୁନି?
କିଛି ଆସୁନି।
ତାମାନେ ୟେଲୋକୁ ନେଇକି ନିଅନ୍ତୁ ସେଇ ପାଖକୁ। ଆସୁଛି?
ଆସୁଛି।
ତାମାନେ ସେ କଏଲ୍ ଯେଉଁ କଳା ପଡ଼ିଛି, ସେ ପୋଡ଼ିନି, ସେ ଠିକ୍ ଅଛି। କମନ୍ ଲିଡ୍ ଯେଉଁ ପୋଲରେ ଅଛି, ପର୍ଟିକୁଲାର ସେଇ ପୋଲକୁ ଟିକେ ସ୍କ୍ରାଚ୍ କରନ୍ତୁ।
ଖାଲି ଛୁଅନ୍ତୁ।
ବ୍ଲେଡ଼ରେ, ହଁ, ପର୍ଟିକୁଲାର ସେଇ ପଏଣ୍ଟରେ। ବାସ୍, ଟିକେ ସ୍କ୍ରାଚ୍ କଲେ। ବର୍ତ୍ତମାନ ସେଇ ପୋଲକୁ ଦେଖନ୍ତୁ, କମନ୍ ପଏଣ୍ଟକୁ ଆସୁଛି ନା ନାହିଁ। କମନ୍ ପଏଣ୍ଟକୁ ଦେଖନ୍ତୁ, ସେଠିକି ଆସୁନି।
ଆସୁନି।
କିନ୍ତୁ ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ, ଆସୁଛି ନା ନାହିଁ?
ଆସୁଛି।
ଆସୁଛି। ତାମାନେ କମ୍ପ୍ଲିଟ୍ କଏଲ୍ ଓକେ ଅଛି। କମ୍ପ୍ଲିଟ୍ କଏଲ୍ ଓକେ ଅଛି, କିନ୍ତୁ କମନ୍ ଆସୁନି, ମାନେ ଲିଡ୍ ଯେଉଁ ସ୍ଲିଭ୍ ଅଛି, ତ ସେଇ ଭିତରୁ କେଉଁଠୁ ଡିସକନେକ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟଟା ପୁରା ଓକେ ଅଛି।
ଓକେ ଅଛି।
ତ ଆପଣଙ୍କର ୟେଲୋ ଷ୍ଟାର୍ଟ ହେଇଛି କେଉଁଠୁ? ଷ୍ଟାର୍ଟିଂ ପଏଣ୍ଟ ମାନେ ୟେଲୋ ତାର ଆପଣଙ୍କର କନେକ୍ସନ୍ ଅଛି ଏଇଠି, ଏପଟୁ ଷ୍ଟାର୍ଟିଂ, ଏପଟେ ଏଣ୍ଡିଂ। ତେଣୁ ଷ୍ଟାର୍ଟିଂଟା ଯାଇଛି ଷ୍ଟାର୍ଟିଂ ପଏଣ୍ଟରେ ଦେଖନ୍ତୁ, ଏପଟୁ ଆସିଛି, ଏଇଠି ଏଣ୍ଡ ହେଇଛି, ଯେଉଁଟା କମନ୍ରେ ଲାଗିଛି।
ଆସିଛି। ହଁ ହଁ
ତ ଆପଣଙ୍କର କମନ୍ ଦେଖନ୍ତୁ, କମନ୍ ପଏଣ୍ଟଟା ରନିଂର କନେକ୍ସନ୍ ଓକେ ଅଛି, ତେଣୁ ରନିଂରେ କନେକ୍ଟ ଅଛି, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟଟା କମନର ଡିସକନେକ୍ଟ ହେଇଯାଇଛି।
ହେଇଯାଇଛି।
ତ ଡିସକନେକ୍ଟ ଯଦି ହେଇଗଲା, ଆପଣ କ'ଣ କରିବେ? ରନିଂ ପଏଣ୍ଟର କ'ଣ ଏଇ ଦୁଇଟା ତାର ଯାଇଛି ନା କମନକୁ, ଷ୍ଟାର୍ଟିଂ ପଏଣ୍ଟରୁ ଗୋଟେ କନେକ୍ସନ୍ ଗଲା, ରନିଂ ପଏଣ୍ଟରୁ ଗୋଟେ କନେକ୍ସନ୍ ଗଲା। ଏଇଠି ଦୁଇଟା ଯାକ କନେକ୍ଟ ହେଇଛି କେଉଁଠି? କମନରେ। ତେଣୁ ଏଇ ଯେଉଁ ଦୁଇଟା ଯାକ କମନ୍ ହେଇଛି, ଏଇ ଯେଉଁ କନେକ୍ଟ ଅଛି, ଆପଣ କ'ଣ କରିବେ? ଡିସକନେକ୍ଟ ଅଛି କେଉଁଟା? ଷ୍ଟାର୍ଟିଂଟା।
ଷ୍ଟାର୍ଟିଂଟା।
ତେଣୁ ଷ୍ଟାର୍ଟିଂଟା ଆସିବ କେଉଁଠି? କନେକ୍ଟ ହେଇଯିବ ରନିଂରେ। କନେକ୍ଟ ହେଇଗଲେ ରନିଂ ଥ୍ରୋ ଦେଇକି ସେ ଗଲା ହାରି, ଗୋଟେ ତାରରେ ଆପଣଙ୍କର କନେକ୍ସନ୍ ହେଲା କମନ୍।
ଏଇଟା ଯୋଉ ଓପେନ୍ ହେଇଛି, ମନେକର ଏଇଟା ଏଠିକି ପଳେଇ ଆସିଲା କଣ?
ଆସିଲା ମାନେ ୟା ଥ୍ରୋରେ ସେ ଗଲା ହାରି। ତାମାନେ ଆପଣଙ୍କର କଣ୍ଟିନ୍ୟୁ ଓକେ ହେଇଗଲା। ବାକି ଦୁଇଟା ଜିନିଷ, ଦୁଇଟା ତାର ଯାଇକି ସେଠି ଯେଉଁ କନେକ୍ସନ୍ ରହିବା କଥା, ବର୍ତ୍ତମାନ ଗୋଟେ ତାରରେ
ଦୁଇଟା କନେକ୍ସନ୍ ସେଇପଟୁ ଏଇ କନେକ୍ସନଟା ଏଠି ପାଇଗଲା। ଇଏ କନେକ୍ସନ ଷ୍ଟାର୍ଟିଂରୁ ରନିଂ ପାଇଗଲା, ଇଏ ଗୋଟେ କନେକ୍ସନ ସେ
ଗୋଟେ ୱାୟାରରେ ସେଟା ପଳେଇଲା ବାଇପାସ୍ ହେଇକି।
ବରାବର, ହଁ, ଜଣା।
ଦେଖନ୍ତୁ, ଫାଇନାଲ ଆମର କଏଲ୍ଟି ରିପେୟାର କରାଯାଇଛି। କୌଣସି ଲିଡ୍ କାଟକୁଟି ନ କରିକି ଆମର ଦେଖନ୍ତୁ, ଜଷ୍ଟ ଏଣ୍ଡିଂରେ ସୋଲ୍ଡିଂ କରିକି ଆମର ଜମ୍ପର ପକାଇ ଦିଆଯାଇଛି। ତ ସେଠି ଆପଣଙ୍କର କଣ୍ଟିନ୍ୟୁ ଆସିଯାଉଛି। ତ ଆପଣ ଦେଖିଦିଅନ୍ତୁ, ଏଇନା ଛୋଟ ଜମ୍ପର ଟିକେ ପକାଇକି ଆମର କଣ୍ଟିନ୍ୟୁ କରେକ୍ସନ୍ ହେଇଯାଉଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଜମ୍ପର କେମିତି ପଡ଼ିଛି ସହଜରେ, କୌଣସି ଜାଗାରେ କଟାକଟି କିଛି ହେଇନି। ଦେଖନ୍ତୁ, ବର୍ତ୍ତମାନ ଆମର କଣ୍ଟିନ୍ୟୁ ଠିକ୍ ହେଇଛି ନା ନାହିଁ ଦେଖନ୍ତୁ। ଆସନ୍ତୁ ଆମେ ଚେକ୍ କରିବା। କଣ୍ଟିନ୍ୟୁ ଚେକ୍ କରନ୍ତୁ। ବର୍ତ୍ତମାନ କମନକୁ ଦେଖି, ହଁ।
କମନ ନେଇ।
ଆଚ୍ଛା, କମନରୁ ଆପଣ ରନିଂ ଦେଖନ୍ତୁ, ଆସିଲା କଣ୍ଟିନ୍ୟୁ। ବର୍ତ୍ତମାନ ଷ୍ଟାର୍ଟିଂ ଦେଖନ୍ତୁ, ଆସିଗଲା। ତ ବର୍ତ୍ତମାନ ଆମର କଏଲ୍ ଓକେ, ଠିକ୍ ଅଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଏ ଭିଡ଼ିଓଟି କେମିତି ଲାଗିଲା, ଯଦି ମତାମତ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେଇପାରିବେ। ଯଦି ଆପଣ ଅଧିକ କିଛି ସହଜ ପ୍ରଣାଳୀ ଜାଣିଛନ୍ତି, ତ ଆପଣ ଆମ ସହିତ ସେୟାର କରିପାରିବେ। ତ ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ।